ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ, ଆଜ୍ଞା ଭାଇ ଡାକିଲଣି, ହଁ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଆମର ସେକେଣ୍ଡ ଦିନ। ତ ଆଜି ଆମର କଂସା ଖିଆ ହେବ। ଏପର୍ଯ୍ୟନ୍ତ ଏବେ ଧୋବା ଘର ଆସିକି ଖାଲି ଲୁଗାପଟା ଧୋଇ ଦେଇକି ନେଇକି ଧୋଇ ଦେଇକି ଥୋଇ ଦେଇଛି। ମୁଁ ତାକୁ ଶୁଖେଇନି ଏପର୍ଯ୍ୟନ୍ତ, ଯାଉଛି ଶୁଖେଇବି। ଗାଧେଇ ପାଧେଇ ଖାଲି ବସିଛି, ବାସ୍ ସେତିକି। ଦେଖିପାରୁଥିବେ, ଖାଲି ଗାଧେଇବି, ଚୁଟି ଫୁଟି ତ କିଛି କୁଣ୍ଡିଆ ହେବନି ସେମିତି ଏଇନା 10 ଦିନ କାଳ। ତ ଏମିତି। ତ ଆଜି ଆଉ ଗୋଟେ କଥା କହୁଛି, ଖାଲି ଲୁଗାଟା ଶୁଖେଇ ଦେଉଛି। ହଁ ବା, ଲୁଗାପଟା ସବୁ ଶୁଖେଇ ଦେଇଛି। ଭାଇ ଦେଖିପାରୁଥିବେ ପାଣି ପକାଉଛନ୍ତି, ଗଛରେ ସବୁ ପାଣି ପକେଇଦେବୁ। ତାପରେ ଆଜି ହେଲା ଆଉ ଗୋଟେ କଥା କହିବି ଆପଣମାନଙ୍କୁ। ଆଜି ଗୋଟେ ବହୁତ ସ୍ପେଶିଆଲ୍ ଡେ, ଫିର୍ ବି ଆମେ କିଛି ହେଇପାରିଲାନି, ସବୁ ହେଇପାରିଲାନି। ମଝିରେ ମାମା ଚାଲିଗଲେ, ଆପଣମାନେ ଜାଣିଥିବେ। ତ ଆଜି ଗୋଟେ ଝିଅ ବାହା ହୁଏ, ବାହା ହେଇକି ଶାଶୁଘର ଆସେ। ତ ଝିଅଠୁ ଗୋଟେ ବୋହୂ ହେବା ପାଇଁ ଯେଉଁ ସମୟଟା, ଯେଉଁ ଦିନଟା, ସେଇଟା ଆଜି ହେଲା ମୋର 15 ବର୍ଷ ଆନିଭର୍ସରୀ। ମାନେ ଆଜି 15 ବର୍ଷ ମୋ ବାହାଘରକୁ ପୁରା ଆଜି କମ୍ପ୍ଲିଟ୍। ତ ଭାବିଥିଲୁ ଆଜି ଗୋଟେ କ'ଣ ଗୋଟେ କେମିତି କ'ଣ କରିବୁ। ତ ସବୁ ଭାଇଙ୍କର ମାନେ ସବୁ ନୂଆ ପୋଷାକ ସବୁ ମାନେ ସବୁ କ୍ଲିୟର୍ ହେଇଥିଲା। ତ ହଠାତ୍ ଏମିତି ହେଇଛି ମାମାଙ୍କର ଯେହେତୁ ଏମିତି। ତ ଛାଡ଼ନ୍ତୁ, ଯାହା ଯେମିତି ହେଲା ତ ସେଇଟା ଆଗ ମାନିବାକୁ ପଡ଼ିବ। ଏମିତି କ'ଣ ଏଇଟା ବର୍ଷ ନହେଲେ ଆର ବର୍ଷ ହେବ, ଆଉ ଗୋଟେ କଥା। ତ କିନ୍ତୁ ଏମିତି ମାନେ ଏଇଆ ଖୁସି ଲାଗୁଛି, ମାନେ ଖୁସି ଲାଗୁଛି ମାନେ କ'ଣ ଏ ଜିନିଷଟାକୁ ମୁଁ ମାନେ ଆନିଭର୍ସରୀ କିଛି ନାହିଁ, ଖାଲି ଆୟୋଜନ ହେଇଥିଲା ଯେ ନୂଆ ସବୁ ଆସିଥିଲା। ତ ରାତିରେ କ'ଣ ଗୋଟେ ହେଇଥାନ୍ତା, ଯେମିତି ନର୍ମାଲି ସବୁ ବର୍ଷ ହୁଏ ସେଇ ବର୍ଷ ଟାଇପ୍ର ଏମିତି ହେଇଥାନ୍ତା, କିନ୍ତୁ କିଛି ହେଇପାରିଲାନି। ଆଉ ଛାଡ଼ନ୍ତୁ, ଏଇଟାକୁ ଏମିତି ଯିବାକୁ ଦେବା। ନେକ୍ସଟ ଭାଇ ବି ବହୁତ ସୁନ୍ଦର ସା ଗିଫ୍ଟ ଦେଇଛନ୍ତି, ଆଣିବେ ବୋଲି ମୋତେ କହିଛନ୍ତି କାଲି। ସେଇଟା ସେ ଭିଡ଼ିଓଟା ସେଇଠି ସେଇ ଗିଫ୍ଟଟା ମୁଁ କାଲିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ଭାଇ ସବୁଆଡ଼େ ବୁଲିକି ପାଣି ଦେଇ ଦେଉଛନ୍ତି। ଯାଉଛି, କିଛି ବି ଏପର୍ଯ୍ୟନ୍ତ ମୁଁ ଖାଇନୁ, ମୁଁ ପିଲାମାନେ ଯାହା ଖାଇଛନ୍ତି କିଛି ଖାଇନୁ। ତାପରେ ପେଟ ବି ବହୁତ ଗରମ ହେଇଗଲାଣି, ପେଟ ବି ମୋର କାହିଁ କାଟୁଛି। କାଲି ମର୍ଣ୍ଣିଂରୁ ଆସିକି ଏତେ ବେଳ ହେଇଗଲାଣି। ତ ଏବେ ରାଇସ୍ ତାଡ଼ିକିନା ଆସିଲେ ଆମ ଦିଅର, ଆସିକି ଆମେ ଏଇନା ଚୁଡ଼ା ଟିକେ ଖାଇଦେଇକି ଭାବୁଛି ଯିବି ହେରି ସେପଟକୁ। ସେପଟକୁ ଗଲେ ରୋଷେଇ ହେବ। ଆଜି ତ ବିରି ଡାଲି ଆଉ ଭାତ, ଆଉ କିଛି ବି ନାହିଁ। ବିରି ଡାଲି ଭାତ ସେୟାକୁ ଖିଆ ହେବ ଆଜି। ଆଉ ଚାଲନ୍ତୁ, ମୁଁ ଆଗ କାମଟା ଛିଣ୍ଡେଇ ଦେଉଛି, ତାପରେ ମୁଁ ତ ଆଜି ଆନିଭର୍ସରୀ ଭାଇ କ'ଣ ଦେବେ ଟିକେ ପଚାରନ୍ତୁ ତ, କ'ଣ ଦେବ ମୋତେ?
ଦିଆହେଇଛି ଯାହା ଦିଆ କଥା।
ଦେଇଛ? ସେଇଟା ମୁଁ କାଲି ଦେଖେଇବି। ଭାଇ ଦେଇଛନ୍ତି ଗୋଟେ ବହୁତ ବଢ଼ିଆ ଜିନିଷଟେ, ସେଇଟା ମୁଁ ଆପଣମାନଙ୍କୁ କାଲି ଦେଖେଇବି। ଆଉ ଆଜି ଦେଇଥାନ୍ତେ ରାତିରେ, ଦେଲେନି, ରଖିଛନ୍ତି, କାଲି ଦେବେ ଆଉ କ'ଣ। ଆଉ କ'ଣ ଲାଗୁଛି ତୁମକୁ? ମାନେ ଆନିଭର୍ସରୀ ପାଳିଥାନ୍ତ, ନୂଆ ପିନ୍ଧିଥାନ୍ତ, ଆଉ ପିନ୍ଧି ପାରିଲନି, କ'ଣ ଲାଗୁଛି? ମଝିଆଣି ମାମା କାମଟା ଆଗ ଭଲରେ ଭଲରେ ହେଇଯାଉ।
ପପୁ ପମ୍ ପମ୍ କହିଲା ଭଳିଆ ନୂଆ ନୂଆ ସବୁ ଭଲ, ପୁରୁଣା ହେଇଗଲେ ସବୁ ଗଲା ଯେମିତି।
ନାଇଁ, ଆମ ମଝିଆଣି ବୋଉ କାମଟା ଆଗ ଭଲରେ ଭଲ ହେଇଯାଉ।
ତ ମାଟା ମରିଯାଇଛି ଆମର।
ମାଟା ମରିଯାଇଛି, ଖାଇବା ପିଇବା ଠିକ୍ ନାହିଁ, ସେଇଟା ଆଗ ଭଲରେ ଭଲରେ ହେଇଯାଉ।
ଆଜି ପର୍ଯ୍ୟନ୍ତ ଖାଇନୁ ଭାତ, କାଲିଠୁ ଆଜି ପର୍ଯ୍ୟନ୍ତ ଭାତ ଖାଇନୁ। ଚୁଡ଼ା ଚକଟି ଖାଇକି ରହିବା କଥା। କଷା ଖାଇସାରିଲା ପରେ ପୁଣି ବେଳିକିଆ ଖାଇବୁ।
ପୁରା ଅବସ୍ଥା ଗଲା ନାଇଁ କି? ନାଇଁ କି? ଉପାସକୁ ଦିନ ସାରା ଇଏକୁ ରାତିକି ଖାଇବା ଗୋଟେ ଟାଇମ୍। ହଉ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଚାଲ ଚାଲ, ଖାଇଦେବ ଚୁଡ଼ା।
ବାସ୍।
ଆମେ ପଳେଇ ଆସୁ ଗାଁ ଭିତରକୁ, ଆମ ଘରକୁ। ଡାଲି ବସିଛି, ଡାଲି ଭାତ ହେଇକି ଡାଲି ବିରି ଡାଲି ପଡ଼ିଛି। ଏ ଦେଖିପାରୁଥିବେ ଚୁଲିରେ ରୋଷେଇ ହେଉଛି, ଦେଖାଯାଉଛି ନା ନାଇଁ? ଚୁଲିରେ ରୋଷେଇ ହେଉଛି। ଯିଏ ରୋଷେଇ କରୁଛି ସେ ସେପଟକୁ ଯାଇଛି। ଏଠି ଆମେ ଯାନି, ସେମାନେ ସେପଟୁ ଯାନି ମାମା, ସିଆଡ଼େ ଯାନି। ଆଉ ଏପଟେ ଦେଖିପାରୁଥିବେ ଅପା, ଆଉ ସିଏ ସାନ, ଆଉ ସିଏ ତ ଆମ ଅପା ଦେଖିଥିବେ, ସେ ସାନ, ଆଉ ଗୋଟେ ଯାଇଛି ସେପଟକୁ। ଆଉ ଏମିତି ଏଇନା 4 8 10 ଦିନ ଖଣ୍ଡେ 11 ଦିନ ଖଣ୍ଡେ ଏଇଠି ଖଟି ଚାଲିବ। ଆଉ କ'ଣ, ଆଉ କ'ଣ କରିବା? କ'ଣ କହୁଛି, ଆଉ କ'ଣ କରିବା?
ସମସ୍ତେ ଆଉଛନ୍ତି, ଖାଉଛନ୍ତି, ତମେ ଆସ ଖାଇବ।
ତୋ ଲୁଗାଟା କିନ୍ତୁ ବଢ଼ିଆ ଲାଗୁଛି। ତୋ ଲୁଗାଟା କିନ୍ତୁ ବଢ଼ିଆ ଆସୁଛି। ଆଉ ଗୋଟେ ଦେଇଥିଲି। ଖାଇବା ପାଇଁ ସରିଗଲା, ସମସ୍ତେ ଚାଲୁଛନ୍ତି। ଅପା କେଜି ଖାଇଲେ କହିଲେ ଆଜି ଆଗ? ତମେ ତ ଏତେ ଖାଇଛ ଆଉ। ଅପା ଆଜି ପୁରା ଏତେ ଖାଇଛନ୍ତି ଆଉ ଗୁଡୁ ଫୋପାଡ଼ିଛନ୍ତି।
ତ ଏବେ ଆସିକି ପହଞ୍ଚି ଗଲୁ। ତ ପଠେଇ ଦେଇଥିଲୁ ଆଗତୁରିଆ ବୋଉଙ୍କ ପାଇଁକା କଂସା ଖାଇବା। ସିଏ ଫିଟେଇ ପାରୁନାହାନ୍ତି ଟିଫିନ୍, ଖାଇନାହାନ୍ତି, ଥୁଆ ହେଇଛି, ଖାଇନାହାନ୍ତି, ଏବେ ବସିକି ଖାଉଛନ୍ତି। ଆଉ ଆମେ ତ ଏବେ ଆସିଛୁ, ଦେଖନ୍ତୁ କେମିତି ଚେହେରା ହେଇଗଲାଣି। ପାନ ଆଉ ସଞ୍ଜୁ ଗୋଟେ ପାନ ଦେଇଥିଲା, ମୁଁ ଖାଇଦେଇଛି। ଭାତ ଖାଇସାରିଲା ପରେ କହିଲେ, ଦିଦି ଗୋଟେ ପାନ ଖାଇଦିଅ। ଖାଲି ଗୁଆ ପାନ ଗୋଟେ ଦେଇଥିଲା, ମୁଁ ଖାଇଦେଇଛି ଝିଅ ଗୋଟେ। ଆଉ ଏମିତି କଥା ଯାଉଛି, ଆଉ କିଛି ଘଣ୍ଟା ଭାବୁଛି ଟିକେ ରେଷ୍ଟ ନେଇଯିବି। ମୁଣ୍ଡ ବହୁତ ଜୋରେ କ'ଣ ହେଉଛି, ମାନେ ମୁଣ୍ଡ ବୁଲଉନି ଯେ ଏମିତି ଗୋଟେ ଜାଗର କଲା ପରେ ଯେମିତି ଲାଗେ ସେମିତି ଲାଗୁଛି। ତ ଏମିତି କଥା, କାଲିଠୁ ଆମର ଆରମ୍ଭ ହେଇଯିବ ପହରଦିନଠୁ ସଫାସୁତୁରା ସବୁ। ଆଉ ଯାଉଛି, ଏଇଠାଟା ଆମର ସିମେଣ୍ଟ ଛାଡ଼ି ଯାଇଥିଲା, ତାକୁ ସିମେଣ୍ଟ କରିଦେବି। କ'ଣ କରୁଛ? ସେ ବୋଉ ସୋଫାରୁ କେମିତି କାଢ଼ି ଏଇ ଲୋ ହେଇ, କ'ଣ ଦେଖୁଛନ୍ତି ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଇଭିନିଂ ସମସ୍ତଙ୍କୁ। ତ ଆଜି ମୁଁ ଆଉ ଦ୍ୱିପହରଠୁ ଆଉ ଭିଡ଼ିଓ ବନେଇନି। ଆସିକି ଏଇ ଘରେ ଟିକେ ଶୋଇପଡ଼ିଛି, ଶୋଇପଡ଼ିଛି, ଶୋଇଛି, ଶୋଇଛି। ଆଉ ଏବେ ଆସିକି କେତେଟା ବାଜିଲାଣି? 9ଟା ପରେ ହେଇଗଲାଣି। ଗୁଡ଼୍ ଇଭିନିଂ, ଗୁଡ଼୍ ନାଇଟ୍ କହିବା କଥା। ତ ସେଇ ସମୟ ଭିତରେ ରୁଟି ମୋ ଝିଅ କରିଦେଇଛି ଆଉ କ୍ଷୀର। ଆଜି ଆମେ ସେଇଆ ଖାଇବା, ରୁଟି, ରୁଟି ସରି କ୍ଷୀର ନୁହଁ। ଆଉ କ'ଣ କରିଛି କେଜାଣି, ମୁଁ ଯାଇନି। ଆଜି ମୁଣ୍ଡ କ'ଣ ଅଛି, ଶୋଇପଡ଼ିଛି। ଇଏ ବସି କୁଆଡ଼େ ଗଲ ମା? ଇଏ କ'ଣ ଏଠି ଆଇଲାଣି? କ'ଣ କରୁଥିଲୁ? ମୋ ପୁଅ ବି ସେଇ ପୁଅ ବି ଶୋଇପଡ଼ିଛି। ମୋ ପୁଅ ଶୋଇପଡ଼ିଛି। ଆଉ ମୁଁ ଟିକେ ମୁଁ ଏଇଠି ଟିକେ ରହ, କାହିଁ ଲାଇଟ୍ ଅପ୍ ଡାଉନ୍ କରୁଛୁ? ମୁଁ ଶୁଣେ, ଚଷମାଟା ନେଇକି ଆ। ଭାତ କ'ଣ ଖାଇବାକୁ ଦେବି? ଖାଇ ଭାତ ତ ଖାଇବନି, କ'ଣ ଟିକେ ଜଳଖିଆ ଖାଇଦେବ। ଓମୁନୁ ଭାଇ ଏଇଠି ବସିଛନ୍ତି। ଅମଳୁ ଏଇଠି ମୋ ପୁଅ ଶୋଇପଡ଼ିଛି। ଇଏ ଗୋଟେ ଏମିତି କାଲିଠୁ ଗୋଟେ ବାଧା ଭଳିଆ ଲାଗୁଛି, ଖାଲି କୁଆଡ଼େ ପଡ଼ିଯାଉ ଖାଲି ଇଚ୍ଛା ହେଉଛି। ତଥାପି ଯେତେ ଶୋଇଲେ ନିଦ ଲାଗୁଛି ଖାଲି। ଆଉ ରୁଟି ହେଇଛି, ଯାଉଛୁ ଖାଇଦେବୁ। ହେଲୁ 9:35 ହେଲାଣି ଲୋ, ଚାଲ ଖାଇବା। କ'ଣ ହେଉଛି? ଆଲୋ ବନ୍ଧନ।
ମାମାକୁ ତୁ ବି ଗେଲ କରିପାରିବୁନୁ।
ଆଲା।
ସେ ଶୋଇପଡ଼ିଲେ ତାକୁ ତୁ ଯାହା କରେ ସେଇଟା ବିଷ, ତାକୁ ସବୁ ଖରାପ ଲାଗିବ।
ତୁ ମତେ ଭଲ ପାଉଛୁ ଟି? ଆଉ ଆଲା, ଗୋଟାଏ ରୁଟି ଖାଇଦେଇକି ଆସିବା। ଶୁଣୁ, ବାବା ମୋ ସାଙ୍ଗେ କଣ୍ଡିସନ କରିଛନ୍ତି। ଶୁଣୁ, ଏମିତି କଣ ହଉଛୁ? ନାଇଁରେ କାଲି ବୁଡୁଥିଲା, ମାନେ ବୁଡ଼ିକି ନୁହଁ, ବୁଡ଼ି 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 ଯାଇଥାନ୍ତା। ଆଉ ପୁଣି ଆଉଥରେ ଶୋଉଛୁ ଯା। କାଲି କହୁଥିଲୁ ତୁ ଥିଲୁ ଘର ମୁରୁଜ କାହିଁକି? ଚାଲ, ମୁଁ ନେଇକି ଯାଉଛି, ଯା। ଦେଖନ୍ତୁ ଏ ଠାକୁରକୁ। ଇଏ ମୁଁ ତ ଉଠି ପାରୁନି ଲୋ, ମନଟା କଣ ହଉଛି। ନାଇଁ ହଉନି, ନାଇଁ ହଉନି। ଫାଇନାଲି ଉଠେଇଲି। ଚାଲ ସେତିକି।
ଚୁଡ଼ି କେତେଟା ତୋର? ଗୋଲ୍ଡ ଏଟା କ'ଣ? ପ୍ରିୟା ଗୋଲ୍ଡ।
ଏଟା ପୁଣି କଣ?
ପ୍ରିୟା ଗୋଲ୍ଡ କ'ଣ କିରେ? ଖଟା ମିଠା ହେଲେ ବୁଲି ବୁଲି।
ଝିଅ ଆଣିଥିଲୁ।
ଖଟା ମିଠା ନୁହେଁ।
ଖଟା ମିଠା ନୁହେଁ ଏଇଟା ଝିଅ?
ନା ନା।
ଆଉ ଫିଟେଇ ଦିଅ ସେ ଖଟା ମିଠା ଆଉ ଲୁଣ ମିଠା। ଖାଇବାରେ ପୁରା ଶାନ୍ତୁ ମରିଗଲାଣି ନୁହଁ? ତମେ ପୁଣି କାଲି ଖାଇବ ବେଳିକିଆ। ମୁଁ କହିଦେଇକି ଆଇଲି ନା, ତମେ କହିଲ ଦେଖିବା, ମୁଁ ନନା ଖାଇବେ ବେଳିକିଆ, କାରଣ ମୋର ଅଣ୍ଟା କଣ ଅଛି, ମୁଁ ଖାଇପାରିବିନି, ନନା ଖାଇବେ ବେଳିକିଆ। ନନା ଡ୍ୟୁଟି ଖା କରିକି ତମକୁ ସେଇଠି ପଚାରିଲି, ତମେ ବେଳିକିଆ ଖାଇବ ନା ନାଇଁ? ତମେ ମନା କଲ। ତମେ କହିଲ ହଁ ମୁଁ ବୁଝିଛି, ମୁଁ ପଛରେ କହିବି, ପଛରେ କହିବି। ମୁଁ କହିଦେଲି, ମୁଁ କହିଲି ନାଇଁ, ନନା ଖାଇବେ ବେଳିକିଆ, ମୁଁ ଖାଇବି। ଆଜି ଗୋଟେ ଏଡ଼ ବଡ଼ ଦିନ, କିନ୍ତୁ ଆଜି ଦିନ ସାରା ବିରି ଡାଲି ଖିଆ ହେଲା ସକାଳୁ, ଭାତ ବିରି ଡାଲି ଆଉ ଭାତ ବିରି ଡାଲି କାକୁଡ଼ି ଲେମ୍ବୁ। ବୁଝିଲ, ମଝିଆଣି ମୋର ବାଇରେ ଲେମ୍ବୁ ଗଛ ହେଇଛି, ଲେମ୍ବୁ ଗୋଟାକୁ 10 ଟଙ୍କା ଲେଖା ଲେମ୍ବୁ ଗଛ ହେଇଛି ବୋଲିକା ନୁହଁ, ଏତିକି ତୋଳିକି ଆଣିଲେ ଇଏ ସେଇଆକୁ କାମ ଲାଗିଲା, ନହେଲେ କେଜି ଲେମ୍ବୁ ଏଇନା କିଣିଥାନ୍ତୁ। ଏଇଆ। ଆଉ ଆଜି ଆନିଭର୍ସରୀ ରାତିରେ ଖାଇବା ହେଲା ରୁଟି, ଆଉ କିଛି ନାହିଁ। ଆଉ କ'ଣ କରିବା, ଦିନ ପଡ଼ିଛି। ଆଉ ନହେଲେ ଯଦି କିଛି ନ ହେଇଥାନ୍ତା, ଆଜି ଭଲ ବହୁତ ପ୍ରୋଗ୍ରାମ ହେଇଥାନ୍ତା ଘରେ।
ଲଗେଇ ଦେବୁ ମିକ୍ସଚର।
ଆଜି ଯଦି କିଛି ମାନେ ଭଲ ଥାନ୍ତେ ମଝିଆଣି ମାମା, ଯେମିତି ହେଲେ ଆଜି ଗୋଟେ କ'ଣ ରୋଷେଇବାସ ହେଇଥାନ୍ତା, କିମ୍ବା ବାହାରୁ ସେ ଢାଳି ବାହାରୁ ମଗେଇ ହେଇଥାନ୍ତା, ଆଉ ଭଲ ମଜା ହେଇଥାନ୍ତା। ଆଉ ଆସିଲା ତ ଆ ତାପରେ ଆମର ସବୁ ଯାକ ମାନେ ଆସିଲା, ଝିଅ ବାର୍ଥଡେ, ମୋ ବାର୍ଥଡେ, ଭାଇଙ୍କ ବାର୍ଥଡେ, ପୁଅ ବାର୍ଥଡେ, ଏବେ ସବୁ ମା ମାସକୁ ମାସ। କ'ଣ ହେଲା ଲୋ? ଆଲୋ, କାନ୍ଦୁଛୁ କାଇଁ? କାନ୍ଦୁଲ? ଥଣ୍ଡା ହେଇଛି ନାଇଁ? ଜୋରେ ଗାଧେଇଛି। କ'ଣ କ'ଣ କିରେ?
ଗଲାବେଳେ।
ତ ଖାଇବା ପିଇବା ସରିଗଲା। ମୋର ସେମିତି ଖାଇବା ନାହିଁ, ମୋତେ ଏବେ ଭଲ ଲାଗୁନି। ତ ଭାଇ ବୋଧେ କବାଟ ଫବାଟ ଦେଇକି ଆସୁଛନ୍ତି ଶୋଇବା ପାଇଁ। ଏବେ ଆସିକି ହେଇଗଲାଣି 10ଟା 20, ଦେଖିପାରୁଥିବେ, 10ଟା 20। ଆଉ ପିଲା ଦୁଇ ଜଣ ଯାକ ଶୋଇପଡ଼ିଲେଣି। ଓମ୍ ତ ଖାଇଲାନି, ଆପଣମାନେ ଦେଖିଲେ, ଗେଜରେ ଗେଜରେ ହେଇ ହେଇକା ଖାଇଲା, ଖାଇଲାନି। ଟିକେ ନାକୁ ଦୁଇ ଗୁଣ୍ଡା ଖଣ୍ଡେ ଖାଇଛି, ଆଉ ଖାଇଲାନି। ଆଉ କବାଟ ଦେଲ? ଓହୋ, ଦେଇଦେଲ ସେ ଘର, ଏଇ ଘରଟା।
ସବୁ ଘର ଦଉଛି, ବ୍ୟସ୍ତ ଦେଇଦେବି ନା କଣ?
ହଁ। ହଁ, ଝରକାଟା ଦେଇଦିଅ, ପ୍ରବଳ ଜୋର ପବନ ହେଉଛି।
ନାଇଁ ମ।
ଦେଇଦଉନ।
କବାଟ ବନ୍ଦ କରିଦବା, ପବନ ପଶିବ।
ତ ଚାଲନ୍ତୁ, ଆଜି ଦିନ ସାରା ଯାହା ଯେମିତି ଭିଡ଼ିଓ ଥିଲା, ତ ଆଜି ତ ମୁଁ ସେପଟେ ଏପଟେ ହେଇଗଲି, କିଛି ଭିଡ଼ିଓ ଠିକ୍ସେ ମୁଁ ବନେଇ ପାରିଲିନି। କାଲିଠୁ ଆପଣମାନଙ୍କୁ ମୁଁ ବହୁତ ମାନେ ଭଲ ଭଲ ଭିଡ଼ିଓ ଦେବି। ତ ଆଜି ହେଲା ଆପଣମାନେ ଦେଖିଲେ ତ, ମୁଁ ଯେହେତୁ ବ୍ଲଗ୍ କରିଛି, ସେଥିରେ ତ ମୁଁ ସବୁ ଦେବି ନା, ଯାହା ଦିନ ସାରାର ଘଟଣା। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲ ରୁହନ୍ତୁ। ଗୁଡ଼୍ ନାଇଟ୍। ବନ୍ଦ କରିଦିଅ।